ଜହୁରଙ୍କ ଘର ତିଗିରିଆ ଥାନା ଅନ୍ତର୍ଗତ କରରାପଲ୍ଲୀ ଗାଁରେ। ସମସୁର ମହମ୍ମଦଙ୍କ ପୁଅ ହେଉଛନ୍ତି 33 ବର୍ଷୀୟ ମହମ୍ମଦ ଜହୁର। ବୁଧବାର ଭୋର ସମୟରେ ମସଜିଦରେ ନମାଜ ପାଠ ପରେ ରହୁଥିଲେ ବିଲ୍ଡିଂରେ ଏବଂ ଯେଉଁ ବିଲ୍ଡିଂରେ ରହୁଥିଲେ ସେଟାକୁ ସେ ଫେରିଥିଲେ ନମାଜ ପଢ଼ିକି। ସେଠି 6 ମହଲା ବିଲ୍ଡିଂରେ ପଞ୍ଚମ ମହଲାରେ ଜହୁର ରହୁଥିଲେ ଏବଂ ଅଗ୍ନିକାଣ୍ଡ ସମୟରେ ଶୋଇଥିବା ଅନ୍ୟ ସାଥୀମାନଙ୍କୁ ଜହୁର ନିଦରୁ ଉଠାଇଥିଲେ। ହେଲେ କିଛି ସାଙ୍ଗ 6 ମହଲା ଉପରକୁ ଯାଇ ଜୀବନ ବଞ୍ଚାଇଥିବା ବେଳେ ସେ ତଳକୁ ଆସି ପ୍ରବଳ ଧୂଆଁରେ ଅଣନିଶ୍ୱାସୀ ହୋଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଜହୁରଙ୍କ ମୃତ୍ୟୁ ଘଟିଥିଲା ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ଜହୁରଙ୍କ ସ୍ତ୍ରୀ ଏବେ 7 ମାସର ଗର୍ଭବତୀ। ମୃତ୍ୟୁ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କାଲି ଆମେ ଖବର ପାଇଲୁ ଏମିତି ନିଆଁରେ ଧୂଆଁରେ ଅଣନିଶ୍ୱାସୀ ହେଇକି ଜୀବନ ଚାଲିଯାଇଛି।
କେବେଠୁ ଯାଇଥିଲେ ଚାକିରି କରିବା ପାଇଁ?
2017ରୁ।
କେମିତି କ'ଣ ଚଳନ୍ତି ରୋଜଗାର ପତ୍ର?
ସେ ଏକମାତ୍ର ପୁଅ, ଆଉ ତାଙ୍କର ଅନୁଦାନ ଆମେ ଚଳୁ।
ଏବେ ତ ସେ ଚାଲିଗଲେ, କେମିତି କ'ଣ ଚଳିବେ, କେମିତି କ'ଣ ଅଛି?
ଆମେ ଚଳୁ, ଭଗବାନଙ୍କୁ ଭରସା। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ କିଛି ଅନୁଦାନ ହେଲେ ଆମେ ଚଳିବୁ।
ଏଠି ସେ 2017ରୁ ଯାଇକି ଜବ୍ କରୁଥିଲା ଆସିଷ୍ଟାଣ୍ଟ ଲାବୋରେଟୋରୀ ଟେକ୍ନିସିଆନ୍ ହିସାବରେ।
ଖବର କେବେ ପାଇଲେ?
ଖବର ଆମେ 12 ତାରିଖ ଦିନ ସକାଳ 9ଟାରେ ପାଇଲୁ ଯେ ସେଠି କିଛି ଅଗ୍ନିକାଣ୍ଡ ହେଇଛି ବୋଲି। ତାପରେ ଆମେ କୁଏତ ଆମ୍ବାସି ସହିତ କିଛି କଣ୍ଟାକ୍ଟ କରିବାକୁ ଚାହିଁଲୁ ଏବଂ ସେଠୁ ବି କନଫର୍ମ ହେଲୁ କାଲି ଦିନ 9ଟାରେ ଯେ ମୋର ଭାଇ ସାନ ମହମ୍ମଦ ଜହୁର ତାଙ୍କର ମୃତ୍ୟୁ ହେଇଛି ବୋଲି।